ଗୁରୁଜନ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଭାଇ ଭଉଣୀମାନେ, ଆଜିକାର ଏହି ସଭାରେ ବିଷୟବସ୍ତୁ ରହିଅଛି ଯେ ଭାରତ, ନିଜକୁ ଭାରତୀୟ ବୋଲି ଗର୍ବ କରି। ଭାରତକୁ କିପରି ଆମେ ଗର୍ବ କରିବା? ପ୍ରଥମତଃ ଭାରତ, ମୁଁ ଜଣେ ଭାରତୀୟ ହୋଇଥିବାରୁ ନିଜକୁ ପ୍ରଥମେ ଗର୍ବ ଅନୁଭବ କରୁଛି। ଦ୍ୱିତୀୟତଃ ଆପଣମାନେ ଏଠାରେ ବସି ମୋର ବକ୍ତବ୍ୟକୁ ଶୁଣୁଥିବାରୁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ପ୍ରଥମେ ଜାଣିବା ଭାରତୀୟ ବୋଲି ଗର୍ବ କରିବା, ଭାରତ କଣ, କିପରି ଭାରତ ସୃଷ୍ଟି ହେଇଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଏ କୌଣସି ମାଟି ନୁହଁ, ଏ କୌଣସି ଶକ୍ତି ନୁହଁ, ଏ ହେଉଛି ଏକ ଦେବୀ, ଏ ହେଉଛି ମୂର୍ତ୍ତି, ଏ ହେଉଛି ମୋ ପିତା ମାତା ଭକ୍ତି ଏବଂ ସବୁ କିଛି। ଦ୍ୱିତୀୟତଃ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଜନ୍ମ ନିଆଯାଇଛି ଏକ ମାତୃ ଏକତା ଭାବନା ସହିତ। କଥାରେ ଅଛି, India shows a picture of unity and also unity in diversity, ମାନେ ବୈଷମ୍ୟ ମଧ୍ୟରେ ସାମ୍ୟ, ଅନୈକ୍ୟ ମଧ୍ୟରେ ଐକ୍ୟ ଭାରତ ବର୍ଷର ବୈଶିଷ୍ଟ୍ୟତା। ସେଥିପାଇଁ ତ ଭୌଗୋଳିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ଦୃଷ୍ଟିକୋଣରୁ ଭାରତ ଏକ ସର୍ବଶ୍ରେଷ୍ଠ ବିଶ୍ୱର ଗୁରୁ ରୂପରେ ମାନ୍ୟତା ପାଇଛି। ଖାଲି ସେତିକି ନୁହେଁ, ଆମ ଭାରତବର୍ଷ ଏପରି ଏକ ରାଷ୍ଟ୍ର ରୂପେ ପରିଗଣିତ ହେଇଛି କି ଯେଉଁ ରାଷ୍ଟ୍ର ଆଜି ଆମ ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠରେ ପହଞ୍ଚି ପାରିଛି। ଆପଣମାନେ ଭାବୁଥିବେ, ଯେତେବେଳେ ମହାନ ବୀରମାନେ ଥିଲେ, ତାଙ୍କର ମହାନ ବାଣୀମାନଙ୍କ ଦ୍ୱାରା ଆମକୁ ପ୍ରଭାବିତ କରୁଥିଲେ, ସେତେବେଳେ ଆମେମାନେ ଦଳିତ ନିଷ୍ପେଷିତ ଅବସ୍ଥାରେ ଥିଲୁ। ଆଜି ମଧ୍ୟ ଆଜି ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ ସତ, ହେଲେ ମାତ୍ର ଯେ ସ୍ୱାଧୀନତାର ଭାବ ଆମମାନଙ୍କ ମଧ୍ୟରେ ପହଞ୍ଚି ନାହିଁ। ଆଜି ଆପଣମାନେ କୁହନ୍ତୁ, ରାତି 12ଟାରେ ଗୋଟେ ନାରୀମାନେ କଣ ବାହାରକୁ ଯାଇପାରୁଛନ୍ତି ନା ସେଇ ରାସ୍ତାରେ ଯାଇପାରୁଛନ୍ତି ଆପଣମାନେ? ସେଥିପାଇଁ ତ ମୁଁ କହୁଛି କି ଆମେମାନେ ଏଇ ଭାରତ ଗର୍ବ କରୁଛେ, ଏଇ ଭାରତର ଗର୍ବ ଗୌରବକୁ ଆମେ ଉଚ୍ଚରେ ନେଇଯିବା। ନଥିବ ସେଟା ଦୋଷ, ଶୋଷଣ, ପେଷଣ, କଷଣ, ଦୂଷଣ ଏବଂ ସେଠାରେ ଥିବ ଗରିବ ନିଷ୍ପେଷିତ ମାନଙ୍କ ପାଇଁ ଏକ ଉଚ୍ଚ ଏବଂ ଆକାଂକ୍ଷାର ସ୍ୱପ୍ନ ଏବଂ ସାକାର କରିବାର ଆକାଂକ୍ଷିତ ଜୀବନ। ସେଥିପାଇଁ ତ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଯାଇଥିଲେ ଆମେରିକାର ଚିକାଗୋ ସହରରେ, ସେତେବେଳେ ଆମ ଭାରତ ବିଷୟରେ କିପରି ଭାବରେ ହିନ୍ଦୁ ସମାଜ ଆମ ଭାରତ ସମାଜର ଗର୍ବ ଗୌରବକୁ ଉଚ୍ଚରେ କରିଥିଲେ, ସେତେବେଳେ ସେ କହିଥିଲେ କି ମୋ ଭାରତ ମାଟିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ମୋର ଭକ୍ତିପୂତ ପ୍ରଣାମ ଏବଂ ତାଙ୍କର ଦେହରେ ପ୍ରଚଳିତ ହେଉଥିବା ସେ ବ୍ରହ୍ମ ହେଉଛି ଆମ ଓଡ଼ିଆ ଏବଂ ଆମ ଭାରତ ମାଟିର ଗର୍ବ, ଗୌରବ, ଶ୍ରେଷ୍ଠ ମାନ୍ୟତା ପାଇଛି। ଏବଂ ଆମେ ଯେଉଁ ଭାଷା କହୁଛୁ ଯେ ବସୁଧୈବ କୁଟୁମ୍ବକମ୍, ସେଇ ମନ୍ତ୍ରରେ ଆମେ ପରିବେଶିତ ହେଲେ ନଥିବ ଆମ ଏଇ ସମାଜରେ ଜୈନ ଧର୍ମ ଏବଂ ହିନ୍ଦୁ ମୁସଲମାନ ମାନଙ୍କ ପାଇଁ।
ଅପୂର୍ବ ରୂପେ ବର୍ଣ୍ଣିତ ସୁବର୍ଣ୍ଣ ବର୍ଣ୍ଣା ଦେବଭୂମି, ପୁଣ୍ୟଭୂମି, ଚତୁର୍ଦିଗରେ ନଦ ନଦୀ, ହ୍ରଦ, ସାଗର, ମହାସାଗରରେ ଆଚ୍ଛାଦିତ ଏହି ପୁଣ୍ୟ ଦେବଭୂମି ଭାରତର ମୁଁ ହେଉଛି ଏକ ସାମାନ୍ୟ ଅଂଶ ମାତ୍ର। ମୁଁ କିଏ? ମୁଁ ହେଉଛି ଭାରତୀୟ। ସେଇ ଭାରତୀୟ ରୂପେ ମୁଁ ଆଜିର ଏହି ପବିତ୍ର ସଭାରେ ମୋର ଗୁରୁଜନମାନଙ୍କୁ ନିଜର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି ଓ ମୋର ତତ୍ସହିତ ମୋ ସହପାଠୀ ବନ୍ଧୁମାନେ ଓ ମୋର ସାନ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି 72ତମ ସ୍ୱାଧୀନତା ଦିବସରେ ଭକ୍ତିପୂତ ସ୍ୱାଗତ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଆଜି
ଯବାନମାନଙ୍କ ଦ୍ୱାରା ସୁରକ୍ଷିତ ଏହି ସେ ପୁଣ୍ୟଭୂମି ଭାରତବର୍ଷ, ଯାହାର ନାମ ଉଚ୍ଚାରଣରେ ଶରୀରରେ ସୃଷ୍ଟି ହୁଏ ଅପୂର୍ବ ଉଚ୍ଛ୍ୱସିତ ଉନ୍ମାଦନା ଓ ପୁଲକ, ପ୍ରାଣରେ ସୃଷ୍ଟି ହୁଏ ଆନନ୍ଦ ଓ ପ୍ରୀତି। ଏହି ବିଶ୍ୱବିଦିତ ଭାରତ ଭୂମି ଭାରତବର୍ଷ, ଯାହାର ତ୍ୟାଗ, ଯାହାର ଐକ୍ୟ, ପରମ୍ପରା, ଭବ୍ୟ ସଂସ୍କୃତି କେବଳ ଏସିଆରେ ନୁହଁ, ସାରା ବିଶ୍ୱରେ ମଧ୍ୟ ଅନନ୍ୟ। ଭାରତ ହେଉଛି ଏକ ଜୈବ ବିବିଧତାର ଦେଶ। ଭାରତରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଧନୀ, ଗରିବ, ଦଳିତ, ଆଦିବାସୀ ସମସ୍ତେ ମିଳିମିଶି ରହନ୍ତି। ଏହି ଏକତା ହିଁ ଭାରତର ଶକ୍ତି।
ଗୋଟାଏ ଲାଇନରେ ଆମେ ୟାକୁ ଡିଫାଇନ୍ କରିବା, ତାହେଲେ ଭାଇରସ୍ ହେବ, virus is a sub microscopic multi intracellular having capable of mutation and multiplication without having any sex organ and functional autonomy in living cells only. ମାନେ କେବଳ ଆମରି ସେଲ୍, ଆମ ସେଲ୍, ପ୍ଲାଣ୍ଟ ସେଲ୍, ଯେଉଁମାନଙ୍କର ଜୀବନ ଅଛି, ସେଇ ସେଲ୍ରେ ରହିକି ଏ କ୍ଷତି ଘଟାଇ ପାରିବ। ଆକୁ ଯଦି ଆମେ ନନ୍ ଲିଭିଂ, ମାନେ ଲିଭିଂ ସେଲ୍ରୁ କାଢ଼ିଦେବା, ତାହେଲେ ୟାର କିଛି ଅର୍ଥ ରହିବ ନାହିଁ।
Hello students, I am Subhashree Prada, the students of Salepur Higher Secondary School. Today we will discuss a very important chapter of physics. ମୁଁ କାହିଁକି ଏ ଚାପ୍ଟରକୁ ଇମ୍ପୋର୍ଟାଣ୍ଟ କହୁଛି? କାହିଁକି ନା ତୁମେ +2 ପରେ ଯାହା ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ ଫେସ୍ କରିବ, for example NEET, JEE Main, JEE Advance etcetera, ତୁମେ ଏଇ ବିଷୟରୁ ବହୁତ କୋଶ୍ଚିନ୍ ପାଇବ। ତେଣୁ ୟାକୁ ଲାଇଟଲି ଜମା ନ କରିବ, ପୁରା ଭଲସେ ମନ ଦେଇ ବୁଝିବ। ଆଚ୍ଛା, ମୁଁ ଏ ବିଷୟ ସେ ବିଷୟ କହୁଛି, ମୁଁ ତ ଏପର୍ଯ୍ୟନ୍ତ ତୁମକୁ ବିଷୟର ନାଁ କହିନି। ବିଷୟ ନାଁ କହିବା ପୂର୍ବରୁ ତମମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ଆଉ ମୁଁ ଜାଣିଛି ସେ କୋଶ୍ଚିନ୍ ହିଁ ତମେମାନେ ମୋତେ କହିବ ମୁଁ କ'ଣ ପଢ଼ିବାକୁ ଯାଉଛି। ଆଚ୍ଛା, କ'ଣ ସେ କୋଶ୍ଚିନ୍? ଆଚ୍ଛା, ତମମାନଙ୍କ ଭିତରୁ କିଏ ଫ୍ୟୁଚରରେ ମୁନ୍ରେ ଲ୍ୟାଣ୍ଡ କରିବାକୁ ଚାହୁଁଛ କି? ହାତ ଟେକ। କେହି ବି ନା? ଠିକ୍ ଅଛି। କିନ୍ତୁ ମୁଁ ମୁନ୍ କଥା ଏଠି କ'ଣ ପାଇଁ କହିଲି? ତୁମେ ତ ଭାବୁଥିବ ଏଠି ମୁଁ ଫିଜିକ୍ସ ପଢ଼ିବାକୁ ଆସିଛି, ତ ଏଠି ମୁନ୍ର କନସେପ୍ଟ କେଉଁଠୁ ଆସିଲା? କିଛି ତ ଅଛି ଯେଉଁଥିପାଇଁ ମୁଁ ତୁମକୁ ଏ କୋଶ୍ଚିନ୍ ପଚାରିଛି।
ତ ଏଇଟା ହେଉଛି ହାର୍ଟକୁ ଲଙ୍ଗିଚୁଡିନାଲ ସେକ୍ସନରେ କାଟିଲେ ଏମିତି ଦେଖାଯାଏ। ଲଙ୍ଗିଚୁଡିନାଲ ସେକ୍ସନ ମାନେ ଲମ୍ବାରେ କାଟିବା। ଏଇଟା ହେଉଛି ଟ୍ରାନ୍ସଭର୍ସ ସେକ୍ସନ। ତ ଲମ୍ବାରେ କାଟିଲେ ହାର୍ଟ ଏମିତି ଦେଖାଯାଏ। ଉପରେ ଦୁଇଟା ଚାମ୍ବର ଥାଏ, ତାକୁ କୁହାଯାଏ ଅରିକିଲ୍ସ ଅର୍ ଆଟ୍ରିୟମ୍। ତଳେ ଦୁଇଟା ଚାମ୍ବର ଅଛି, ତାକୁ କୁହାଯାଏ ଭେଣ୍ଟ୍ରିକିଲ୍ସ। ଦୁଇଟା ଅରିକିଲ୍ ଯୋଉ ସେପ୍ଟମ୍ ବା ମେମ୍ବ୍ରେନ୍ ଦ୍ୱାରା ସେପାରେଟ୍ ହେଇଛନ୍ତି, ତାକୁ କୁହାଯାଏ ଇଣ୍ଟର ଆର୍ଟେରିଆଲ ସେପ୍ଟମ୍।
Then tell me physics. ତ ଆଜି ଯୋଉ ଚାପ୍ଟରଟା ମୁଁ ନେଇଛି ପଢ଼ିବା ପାଇଁ, that is very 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 important chapter for you, and ସେଟା ହେଉଛି ମୋସନ ଇନ୍ ପ୍ଲେନ୍ର ଲାଷ୍ଟ ଗୋଟେ ଅଛି ଆପ୍ଲିକେସନ, ସେଟା ହେଉଛି ପ୍ରୋଜେକ୍ଟାଇଲ୍ ମୋସନ। ତ what is projectile? ତାର ଆଇଡ଼ିଆ ଅଛି କିଛି? ପଢ଼ା ହେଇନଥିବ ଅବଶ୍ୟ। ତ ପ୍ରୋଜେକ୍ଟାଇଲ୍ ହେଉଛି ଗୋଟେ ବଡି ଯୋଉଟାକୁ ଆମେ ବିନା ଫୁଏଲରେ ସ୍ପେସ୍କୁ ପ୍ରୋଜେକ୍ଟ କରୁଛେ, ଆଉ ସେ ବଡିଟା ଏୟାରରେ ବହୁତ ଖୁବ୍ କମ୍ ସମୟ ପାଇଁ ରହୁଛି ଆଣ୍ଡ ଦେନ୍ ଗୋଟେ ପଏଣ୍ଟରେ ଆସି ଷ୍ଟ୍ରାଇକ୍ କରୁଛି। ତ ତୁମେ ଗୋଟେ ଡାଇଗ୍ରାମ ଦେଖ, ସେ ଡାଇଗ୍ରାମରେ ବୁଝିପାରିବ। ତ ସପୋଜ ଗୋଟେ ହାଇଟ୍ ହେଉଛି ଏଚ୍, ଲେଟ୍ ଗୋଟେ ପଏଣ୍ଟ ହେଉଛି ଏ। ଭାବିନିଅ ଗୋଟେ ଛାତ ଉପର କିମ୍ବା ଗୋଟେ ବହୁତ ହାଇଟ୍ରୁ ଗୋଟେ ଲୋକ ଠିଆ ହେଇକି ସେ ଗୋଟେ ପଏଣ୍ଟ ବି ଆସି ଷ୍ଟ୍ରାଇକ୍ କରୁଛି। ତ ଏଇଟା ଗୋଟେ ପ୍ରୋଜେକ୍ଟାଇଲ୍ ଯଦି ପଠେଇବା, ତ ଏଇଟା ବି ପଏଣ୍ଟ ଷ୍ଟ୍ରାଇକ୍ କରେ ଆଣ୍ଡ ଆର ପ୍ରୋଜେକ୍ଟାଇଲ୍ ମୋସନଟା କହିବା ଆମେ ପ୍ରୋଜେକ୍ଟାଇଲ୍ ମୋସନ।
कितना है हमें ये चीज़ बताइए, इसका लेंथ बताएगा और वेक्टर की डायरेक्शन किस तरफ है। गुड, हमें एरो बताइए। ओके, सपोज हमने कंसीडर करा 40 किलोमीटर पर आवर एक व्हीकल मूव कर रहा है, तो हमने इस एरो को सपोज 10 10 यूनिट में डिवाइड कर दिया। ये 10 यूनिट है, तो हम तीन में मिला देंगे तो हमें टोटल टोटल स्पीड, टोटल डिस्टेंस मिल जाएगा, 40 किलोमीटर पर आवर स्पीड मिल जाएगी। ओके, तो ये जो पॉइंट है इसे हम बोलते हैं टेल और initial point of the vector, और इस पॉइंट को हम बोलते हैं हेड और terminal point of the vector. Clear? लेकिन हम जब जनरली सिंपली जब लिखते हैं, ओके, तो हम लोग कैसे
ଏଇଟା ଗୋଟେ ବସ୍ତୁ, ତାର ଗୋଟେ
ପକେଇଲା, ତା ସ୍ଲୋଲି ଇନକ୍ରିଜ୍ କଲା। ଯେତେବେଳେ ଫୋର୍ସ ପକଉଛୁ, ଏଟା ମୁଭ୍ କରୁନି, ପୁଣି ଫୋର୍ସ ବଢ଼ା ହେଲା, ତ ମୁଭ୍ କରି।
Hello students, myself Subhasmita Karo and I am from Salepur College. ମୁଁ ଆଜି ତମମାନଙ୍କୁ ପଢ଼େଇବି କେମିଷ୍ଟ୍ରିର ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ତମର +2 ପରେ ବି ବହୁତ ଦରକାର ଅଛି, ଆଉ ଯେଉଁମାନେ ଏଣ୍ଟ୍ରାନ୍ସ ଦେବ ବେଶୀ କରି ତାଙ୍କ ପାଇଁ। ଆଉ ସେ ଚାପ୍ଟର ନାଁ ହେଉଛି କେମିକାଲ ବଣ୍ଡିଂ। ତ କେମିକାଲ ବଣ୍ଡିଂ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ what is a bond. ସମସ୍ତେ ଜାଣିଥିବ, ସମସ୍ତଙ୍କର ବଣ୍ଡ ବିଷୟରେ କିଛି ନା କିଛି ଧାରଣା ଥିବ, କାରଣ ବେସିକାଲି ଏଇ ଗୋଟେ କଥାରୁ ଜାଣିପାରିବ ଯେ କି ଆମର ଯେଉଁ ମା ମାନଙ୍କର ପିଲାମାନଙ୍କର ଭିତରେ ଯେଉଁ ଗୋଟେ ବଣ୍ଡ ଅଛି, ଆଉ ଫ୍ରେଣ୍ଡ ମାନଙ୍କ ଭିତରେ ବି ତାଙ୍କ ଭିତରେ ଗୋଟେ ବଣ୍ଡ ଥାଏ, ତାକୁ କ'ଣ କୁହନ୍ତି? ଆଫେକ୍ସନ୍ ବଣ୍ଡ। ସିଏ ଗୋଟେ ଟାଇପ୍ର ବଣ୍ଡ। କିନ୍ତୁ ଆମେ ଏଠି କେମିଷ୍ଟ୍ରିରେ ପଢ଼ିବା କେମିକାଲ ବଣ୍ଡ। ସିଏ ଗଲା ମାନେ ଅଲଗା ବଣ୍ଡ, କିନ୍ତୁ ପାଠ ଭିତରକୁ ଆସିଲେ ଆମର ଆସୁଛି କେମିକାଲ ବଣ୍ଡ। କେମିକାଲ ବଣ୍ଡ କ'ଣ ନା ଇଏ ହେଉଛି ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ଏ ଯେଉଁ ବଣ୍ଡରେ ଆମେ କ'ଣ କରିବା ନା
କ'ଣ ଷ୍ଟିମୁଲି ହେଉଛି? Any physical or chemical change of our body in the external environment. ଏଇଟା ତ ଗୋଟେ ଆମର ବଡି, ଆମର କିଛି ଫିଜିକାଲ କେମିକାଲ ଚେଞ୍ଜ ହେଉଛି ନା ନାହିଁ? ଯାହାଦ୍ୱାରା ଫିଜିକାଲ କେମିକାଲ ବଡି ମାନେ ଫିଜିକାଲ କେମିକାଲ ହବ ନା ନାହିଁ? ତାର receptor, then neuron,